ଏ ପ୍ରସଙ୍ଗରେ ଆହୁରି ବହୁତ ପ୍ରସଙ୍ଗ ବି ଆସୁଛି। ଇନ୍ the mean time ଆମେ ବି ସରକାରଙ୍କ କଥା ଲେଖିକି ଦେଇଛୁ ଏ ଜମି ପ୍ରସଙ୍ଗରେ କେମିତି ସରକାର ତାପରେ ତଦନ୍ତ କରନ୍ତୁ ବୋଲି। ତେଣୁକରି ଅପେକ୍ଷା କରୁଛୁ ସରକାର କ'ଣ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯେଉଁ ଅଚ୍ୟୁତ ସାମନ୍ତଙ୍କର ଯେଉଁ କିଟ୍ ଅନୁଷ୍ଠାନର, କିସ୍ ଅନୁଷ୍ଠାନ ଉପରେ ଚ୍ୟାଲେଞ୍ଜ ହେଇଛି, ତା ବିରୁଦ୍ଧରେ ଆମେ ଯେଉଁ ତଥ୍ୟଭିତ୍ତିକ RTI ତଥ୍ୟଭିତ୍ତିକ
ନାଇଁ, ବାସ୍ତବରେ ଆଜି କେତୋଟି ଯେଉଁ କିଟ୍ କିସ୍ ତରଫରୁ ବିଭିନ୍ନ ଅଭିଭାବକ ହେଲେ ବା ପିଲାମାନେ ହେଲେ ଯେଉଁ ବିଭିନ୍ନ ପ୍ରକାର ବିଭ୍ରାନ୍ତିମୂଳକ ତଥ୍ୟ ପ୍ରକାଶ ପାଉଛି, ଯଥା ଅନୁଷ୍ଠାନକୁ ଭାଙ୍ଗିଦେବେ, ଅନୁଷ୍ଠାନ ବଦନାମ ହେଉଛି, ସେ ଆକ୍ଚୁଆଲି ଏଭଳି କୌଣସି ପ୍ରକ୍ରିୟା ଆମ ତରଫରୁ ଆରମ୍ଭ କରାଯାଏ ନାହିଁ। ମୁଖ୍ୟତଃ ଭାବରେ ଦୀର୍ଘ 10 ବର୍ଷ ଧରି କିଟ୍ କିସ୍ ପ୍ରସଙ୍ଗରେ ଯେଉଁ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ହାସଲ କରୁ ଏବଂ ଅଚ୍ୟୁତ ସାମନ୍ତ କିଭଳି ଭାବରେ ମିଛ ପ୍ରଚାର କରନ୍ତି ଏବଂ ହଲିଉଡ଼ରେ ସମ୍ପୃକ୍ତ, ଏ ତଥ୍ୟ ଆମେ ବାରମ୍ବାର ଅତୀତରେ ଆମେ ଗଣମାଧ୍ୟମରେ ଆଣିଛୁ। ସେ ତଥ୍ୟ ବି ଆମେ ଏବେ ରଖିଛୁ, ସରକାରଙ୍କୁ ମଧ୍ୟ ବି ଜଣେଇଛୁ, ସରକାର ୟା ଉପରେ ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେଣୁ ଆଜି ଏସବୁ ଘଟଣା ସମ୍ପର୍କରେ ଆମେ କେତେଟା ସ୍ପଷ୍ଟୀକରଣ ଆମେ ଦେଉଥିଲୁ। ଯୋଉ ଯୋଉ ପ୍ରସଙ୍ଗ ଆମେ ଉଠେଇଛୁ, ଜମି ଜାଲିଆତିରୁ ଆରମ୍ଭ କରି ତାଙ୍କର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନାହିଁ, ଫାୟାର ସେଫ୍ଟି ନାହିଁ, କୋଉ କେତେ ଜମି ସେ ନେଇଛନ୍ତି, କିସ୍ ଅନୁଷ୍ଠାନ ପରିଚାଳନା, ଇଏ ସମ୍ପର୍କରେ ଯଦି ସେ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତେ, ତଥ୍ୟ ଦିଅନ୍ତେ, ତଥ୍ୟ ଆଧାରିତ ହେବା ଦରକାର, ମନଗଢ଼ା କିଛି ନୁହେଁ, ତାହେଲେ ଓଡ଼ିଶାବାସୀ ଜାଣିପାରନ୍ତେ କୋଉଟା ଠିକ୍, କୋଉଟା ଭୁଲ। ତେଣୁ ଏଇ ଯୋଉ କନଫ୍ୟୁଜନ ରହୁଛି, ଏ କନଫ୍ୟୁଜନକୁ ଦୂର କରିବାକୁ ହେଲେ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଭୂମିକା ରହିଛି। ତେଣୁ ସରକାର ଆ ଉପରେ ଗୋଟେ ବିଧିତ ଭାବରେ ଗୋଟେ ତଦନ୍ତ କରନ୍ତୁ ଆଉ ବାସ୍ତବ ତଥ୍ୟ ଲୋକଲୋଚନ ଆଣନ୍ତୁ, ଘଟଣାଟା ଆକ୍ଚୁଆଲି କ'ଣ। ତାହେଲେ ଓଡ଼ିଶାରେ ଆଉ ଏ ତଥାକଥିତ ବିତର୍କ ଆଉ ହେବ ନାହିଁ, ବାସ୍ତବ କଥା ଓଡ଼ିଶାବାସୀ ଜାଣିପାରିବେ।
କ'ଣ କହିବେ, ଏତେ ଦିନ ହେଇଗଲାଣି କିନ୍ତୁ କିଟ୍ କିସ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନି।
ନାଇଁ, କାର୍ଯ୍ୟାନୁଷ୍ଠାନ କ'ଣ ହଉଛି? ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଆସି ଏନକ୍ୱାରି କରି ଯାଇଛନ୍ତି। ସରକାର କହୁଛନ୍ତି ଆମେ ତଦନ୍ତ ଚଲେଇଛୁ। ତେଣୁ ଆମେ ଅପେକ୍ଷା କରିଛୁ କ'ଣ ତଦନ୍ତ ଚାଲିଛି, କ'ଣ ଚାଲିଛି, ସରକାର କେତେ ଦିନ ସମୟ ନେଉଛନ୍ତି ସେଟା ବି ଆମେ ଦେଖୁଛୁ। ଏ ପ୍ରସଙ୍ଗରେ ଆହୁରି ବହୁତ ପ୍ରସଙ୍ଗ ବି ଆସୁଛି। ଇନ୍ the mean time ଆମେ ବି ସରକାରଙ୍କ କଥା ଲେଖିକି ଦେଇଛୁ ଏ ଜମି ପ୍ରସଙ୍ଗରେ କେମିତି ସରକାର ତାପରେ ତଦନ୍ତ କରନ୍ତୁ ବୋଲି। ତେଣୁକରି ଅପେକ୍ଷା କରୁଛୁ ସରକାର କ'ଣ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏପର୍ଯ୍ୟନ୍ତ ଆମେ ସେଇଭଳିଆ ଦେଖିବାକୁ ପାଇନାହୁଁ।
ଆପଣଙ୍କୁ ଆଶା ଲାଗୁଛି ସରକାର କିଛି
ଆଶା ତ କରିବା ଅଭ୍ୟାସ, ଆମେ ଚେଷ୍ଟା କରିବା କିନ୍ତୁ ସରକାର ଆ ଉପରେ କରନ୍ତୁ ବୋଲି। ପବ୍ଲିକ ଓପିନିଅନ ତ ସେୟା ଡିମାଣ୍ଡ କରୁଛି।
ସୁଧୀର ମହାନ୍ତି, ଆଡ଼ଭୋକେଟ୍, ସୂଚନା ଅଧିକାର ଅଭିଯାନର ଆଡ଼ଭାଇଜର।
ଆଜ୍ଞା, କ'ଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀକୁ ନେଇ?
ଆଜିର ସାମ୍ବାଦିକ ସମ୍ମିଳନୀରେ ଦୀର୍ଘ 10 ବର୍ଷ ଧରି ଆମେ ରାଜ୍ୟର ବିଭିନ୍ନ ଦୁର୍ନୀତି ଉପରେ, ବିଭିନ୍ନ ଜମି ହଡ଼ପ ଉପରେ, ବିଭିନ୍ନ ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ସ୍ଲୋଗାନ ଦେଇ ଆସୁଛୁ। ସେଥିପାଇଁ ଆମେ ଜେଲକୁ ଯିବାକୁ ପଡ଼ୁଛି, ଫଲ୍ସ ମକଦ୍ଦମାରେ ପଡ଼ିବାକୁ ପଡ଼ୁଛି, ସେଥିପାଇଁ ଚିନ୍ତା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଅଚ୍ୟୁତ ସାମନ୍ତଙ୍କର ଯେଉଁ କିଟ୍ ଅନୁଷ୍ଠାନର, କିସ୍ ଅନୁଷ୍ଠାନ ଉପରେ ଚ୍ୟାଲେଞ୍ଜ ହେଇଛି, ତା ବିରୁଦ୍ଧରେ ଆମେ ଯେଉଁ ତଥ୍ୟଭିତ୍ତିକ RTI ତଥ୍ୟଭିତ୍ତିକ କିଛି ତଥ୍ୟ ଦେଇଛୁ ସରକାରଙ୍କୁ, ପବ୍ଲିକ ଡୋମେନରେ ଛାଡ଼ିଛୁ, ପବ୍ଲିକ ଦେଇଛୁ, ତା ବିରୁଦ୍ଧରେ କେତେକ ଅନୁଷ୍ଠାନ, ବ୍ୟକ୍ତିବିଶେଷ ତାକୁ ପ୍ରତିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ତାଙ୍କର ବି ଅଧିକାର ଅଛି। ଆମେ ସେମାନଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଆମେ ଯାହା ଦେଉଛୁ କାଗଜରୁ ଦେଉଛୁ, RTIରୁ ଦେଉଛୁ, ତଥ୍ୟରୁ ଦେଉଛୁ। ଯଦି ସେମାନଙ୍କର ବିରୁଦ୍ଧ କରିବାର ଅଛି, ତାହେଲେ ତଥ୍ୟଭିତ୍ତିକ ଲଢ଼େଇ କରନ୍ତୁ। କିନ୍ତୁ ଆମ ତଥ୍ୟଭିତ୍ତିକ ଲଢ଼େଇ ବିରୁଦ୍ଧରେ ସେମାନେ ଆସିକିରି ଅଚ୍ୟୁତ ସାମନ୍ତରୁ ପଇସା ନେଇକି ଯଦି ଦେବେ ବା କୌଣସି ଭାବରେ ଉପକୃତ ହେଇ ଯଦି ଦେବେ, ସେଇଟା ଠିକ୍ ନୁହେଁ। ସେଇଟା ଜନଗଣଙ୍କର ଅହିତ। ଜନଙ୍କର ହିତ କରନ୍ତୁ ଏବଂ ସେମାନେ ତଥ୍ୟଭିତ୍ତିକ ଉତ୍ତର ଦିଅନ୍ତୁ। ଆମେ ତଥ୍ୟଭିତ୍ତିକ ଦେଉଛୁ।